Hi everyone, welcome to Aisha vlog. ଆପଣମାନଙ୍କୁ ତ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ ଦେଖିବେ ନା, ସେ ଭିଡ଼ିଓରେ ଆକ୍ଚୁଆଲି ମୁଁ ନୁହେଁ, ଏଟାକୁ ମୋ ଭାଇ ହିଁ ସବୁ ଭିଡ଼ିଓଟା କରିଛି। ଦେନ୍ ୟାକୁ ଏଡ଼ିଟିଂ ବଗେରା ସବୁ ମୁଁ କରିଦେଇଛି, ବାସ୍ ସିଏ ମୋତେ ଭିଡ଼ିଓ କରିକି ପଠାଇ ଦେଇଛି। କାହିଁକି ନା ମୁଁ ଗାଁରେ ନଥିଲି, ତ ମୋର ବି ଆକ୍ଚୁଆଲି ଇଚ୍ଛା ଥିଲା ନା ମୁଁ ଯଦି ଗାଁକୁ ଯାଇଥାନ୍ତି ତ ଭଲସେ ଭିଡ଼ିଓଟା ବନେଇ ପାରିଥାନ୍ତି। ତ ସିଏ କହିଲା ଯେ ମୁଁ ଗାଁରେ ଅଛି ନା, ମୁଁ ଭଲସେ ଭିଡ଼ିଓ ବନେଇଦେବି। ତ ଦେନ୍ ସିଏ ତା'ର ଭିଡ଼ିଓ ବନେଇ ଦେଇଥିଲା, ଦେନ୍ ମୁଁ ତାକୁ ଏଡ଼ିଟ୍ କରିଦେଇଛି। ଆଉ ସିଏ ତା ଭଏସ୍ରେ ବି ମଧ୍ୟ କିଛି କହିଛି, ତ ଆପଣମାନେ ଦେଖିବେ। ତ ମୋତେ ବି ଖୁସି ଲାଗିଲା, ଯାହା ହଉ ମୋ ଭାଇ କିଛି କହିଛି ବୋଲି ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିନେବେ।
Welcome to Aisha vlog.
ଜେଜ।
ନାନୀ ନାହିଁ, ନାନୀ ବଦଳରେ ମୁଁ କରିଛି। ଆଜି ଠାକୁର ଭୋଗ ଖାଇବେ 6ଟି ମୁର୍ଜ ହେଉଛି। ତାପରେ ଏଠି ରହିବେ, ଆସିଲେ ଦେଖିବେ ଆଉ ଠାକୁରଙ୍କୁ। ମାଇଁ ମୁର୍ଜ ପକଉଛନ୍ତି। ଆଉ ମାମୁଁଙ୍କ ଘରେ ଖାଉଛନ୍ତି, ମାମୁଁଙ୍କ ଘରେ ପରେ ଆମ ଘରେ ଖାଇବେ ଭୋଗ। ଏ ଲୋକ ଅଛନ୍ତି, ଠାକୁର ନେଇକି ଯାଇଛନ୍ତି, ସେଇଠି ଅଛି। ଇଏ ଫାଷ୍ଟ ଠାକୁର ଆମର, ଏ ଦୁଇଟା ଗାଁ ଠାକୁର ଆମର। ଆଉ ସେଇଟା ମାର୍ସାଇ, ସେପଟେ ଜୁଣ, ଏମିତି ଠାକୁର ଅଛନ୍ତି। ଆଉ ଏ ଆମ ଠାକୁର ଆସିଛନ୍ତି, ଆହୁରି ଆସିବେ। ଏଇଟା ଆମ ବିଭାନ। ଆଉ ଠାକୁର ଆଇଲେ।
ଠାକୁର ଅବିର ଖେଳିବେ।
ସେ କିଏ କହିଲ? ଗୁନା କି ଶଳା ନୁହଁ କି?
ଆଉ ଗୋଟେ ଠାକୁର ଅଛନ୍ତି।
ଆରେ, ଦୀପଟା ନେଉ ଭିତରକୁ।
ହୁଁ।